ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ତ ଆଜି ଯେହେତୁ ପଖାଳ ଦିବସ ଅଛି, ତ ସେଥିପାଇଁ ମୁଁ ସବୁ ଆଜି ପଖାଳରେ କ'ଣ କ'ଣ ବନେଇଛି ଆସନ୍ତୁ ଦେଖେଇବି। ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Soni Akanksha. ତ ଫ୍ରେଣ୍ଡସ୍, ଏଠି ମୁଁ ମର୍ଣ୍ଣିଂରୁ ଆଜି ମୋର ସବୁ କାମ ସାରିକି ଏଠି ମୋ ପୁଅକୁ ରେଡ଼ି କରିଦେଉଛି, କାହିଁକିନା ତାର ଆଜି ଲାଷ୍ଟ ଡେ ସ୍କୁଲ ଅଛି ଓ ନର୍ସରୀର। ତାର ଆଜି ଓପନ୍ ହାଉସ୍ ଅଛି, ତ ତାକୁ ମୋତେ ନେଇକି ସ୍କୁଲ ଯିବାର ଅଛି। ତ ମୁଁ ସେଥିପାଇଁ ତାକୁ ଫଟାଫଟ ରେଡ଼ି କରିକି ଏତେ ସ୍କୁଲ ବାହାରିବି। ତ ଏଠି ମୁଁ ସ୍କୁଲ ବାହାରିଗଲି ଯିବା ପାଇଁ। ଯେହେତୁ ଆଜି ପିକେ ନାହାନ୍ତି, ତାଙ୍କର ଆଜି ଟ୍ରେନିଂ ଥିଲା, ତ ସେ ପଳେଇଛନ୍ତି। ତ ମୋତେ ଆଜି ଟ୍ୟାକ୍ସିରେ ଯିବା ପାଇଁ ପଡ଼ିବ ଆଉ ସ୍କୁଲ।
चल बाबा, चलो।
ଆନ୍ ଏଠି ଟ୍ୟାକ୍ସିରେ ବସିକି କହୁଛି, "ମାମା, ମୁଁ ଟ୍ୟାକ୍ସିରେ ସବୁଦିନ ସ୍କୁଲ ଯିବି।" ତ ତାକୁ ଏତେ ଭଲ ଲାଗୁଛି ଟ୍ୟାକ୍ସିରେ ସ୍କୁଲ ଯିବା ପାଇଁ। ସେ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଏବେ ଆସିକି ଆମେ ସ୍କୁଲରେ ପହଞ୍ଚିଗଲୁ ନନୁର। ତ ଏବେ ଯାଇକି ତାଙ୍କ କ୍ଲାସ୍ ଟିଚରଙ୍କ ସହିତ ଦେଖାହେବି, ତ ନନୁର ରିପୋର୍ଟ କାର୍ଡ଼ ଆଣିବି। ତ ଏଇସବୁ କାମ ଅଛି। ତ ଏବେ ଚାଲନ୍ତୁ ଯିବା ତା କ୍ଲାସ୍ ରୁମ୍କୁ।
ସେମ୍ ବାବା।
ତ ଏଠି ଆସିକି ଆନ୍ ଦେଖିଲା ତାର ସ୍କ୍ରିନ୍ରେ ବର୍ଥଡେର ଭିଡ଼ିଓ ଚାଲିଛି, ତ ସେ ଟିକେ ବହୁତ ଖୁସି ହେଇଗଲା ଦେଖିକିରି। ଆନ୍ର ଆଜି ଲାଷ୍ଟ ଡେ ସ୍କୁଲ। ତ ଆନ୍ ଆଜି ଏଠି ଆସିକି ବସି ପଡ଼ିଛି। ତା ମୁହଁ ବି ଟିକେ ଶୁଖିଯାଇଛି, କାହିଁକିନା ସେ ଏଇ ସ୍କୁଲକୁ ଆସିବାକୁ ହିଁ ଚାହୁଁଛି, ଆଉ କେଉଁ ସ୍କୁଲକୁ ଯିବାକୁ ଚାହୁଁନି। ତ ସେଥିପାଇଁ ମନା କରୁଛି, ମୁଁ କେଉଁ ସ୍କୁଲ ଯିବିନି। ତା କ୍ଲାସ୍ ରୁମ୍ ଇଏ, ତାର ନର୍ସରୀ କ୍ଲାସ୍ ରୁମ୍। ତ ତାକୁ ଏଠି ମୁଁ ଯାହା ବି ପଚାରୁଛି କିଛି କହୁନି, ପୁରା ସ୍ୟାଡ଼୍ ଫେସ୍ରେ ବସିଛି। ଏଠି ମୁଁ ତାକୁ କହିଲି, ଟିକେ ଟିଚରଙ୍କ ପାଖରେ ଛିଡ଼ା ହ, ତ ଟିଚରଙ୍କର ଟିକେ ଫଟୋ ନେବା ପାଇଁ। ତ ଇଏ ସବୁ ତାର ବସ୍ ଆଣ୍ଟି। ଯେହେତୁ ଆଜି ତାର ନର୍ସରୀ ଲାଷ୍ଟ ଡେ, ତ ସେଥିଲାଗି ମୁଁ ତାଙ୍କ ବସ୍ ଆଣ୍ଟି ଆଉ ଟିଚରଙ୍କର କିଛି ମେମୋରି ତା ସହିତ ଆଣିଦେଲି। ଏଇଟା ତାଙ୍କର ପୁରା କ୍ଲାସ୍। ତ ଇଏ ହେଲା ତାଙ୍କ ପ୍ଲେ ଗ୍ରାଉଣ୍ଡ। କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି, ଗାର୍ଡ଼େନକୁ ବି କରିଛନ୍ତି। ତ ଆଟଲିଷ୍ଟ ମୁଁ ଭାବିଲି କି ତାର ଟିକେ ଏମିତି ସବୁ ଭିଡ଼ିଓ ନେଇଗଲେ ଆଟଲିଷ୍ଟ ତା ମେମୋରି ରହିବ।
ତ ଏବେ ପିଲାମାନଙ୍କୁ ମୁଁ ଘରେ ଛାଡ଼ିକି ତ ଆସିଲେ ଟିକେ ସପିଂ କରିବା ପାଇଁ, କାହିଁକିନା ଯେହେତୁ ଆଜି ପଖାଳ ଦିବସ ଅଛି, ତ ପଖାଳ ପାଇଁ ପୁରା ସ୍ପେଶିଆଲ ସପିଂ କରିବା ଆଉ ତାପରେ ସବୁ ବନେଇକିରି ପଖାଳ ଖାଇବା। ତେବେ ଚାଲନ୍ତୁ ଯିବା ସପିଂ ମଲ୍, ତାପରେ କିଛି ସପିଂ କରିବା, ତାପରେ ଆସିବା। ଏବେ ନେବା ସବୁ ଟିକେ ଟିକେ। ତ ଦହି ସରିଯାଇଛି, ଦହି ନେବା।
ତାପରେ ଗୋଟେ ବଡ଼ ମାଛ ନେବା।
ଏଠି ମୁଁ ମାଛକୁ ଭଲ ଭାବରେ କ୍ଲିନ୍ କରିକି, ସଫା କରିକି ତାକୁ ଟିକେ ହଳଦୀ ଆଉ ଲୁଣ, ତେଲ ଆଉ ଟିକେ ଲେମ୍ବୁ ରସ ଦେଇକି ଟିକେ ଗୋଳେଇ ଦେଲି, କାହିଁକିନା ଲେମ୍ବୁ ରସ ହେରିକା ଦେଲେ ଟିକେ ଆଇଁଷିଣିଆ ବାସ୍ନା ହୁଏନି, ସେଥିପାଇଁ। ତାପରେ ତାକୁ ବଢ଼ିଆ ଭାବରେ ଫ୍ରାଏ କରିଦେବା, ତାପରେ କାଢ଼ିବା। ଏବେ ମାଛ ଭଜାଟା ସରିଗଲା, ତ ଆଉ ସବୁ ଚାଲ ବାକି ଜିନିଷ କରିବା।
ଯେହେତୁ ପଖାଳ ହେଉଛି, ତ ତା ସହିତ ନିହାତି ବଡ଼ି ଚୁରା ଦରକାର, ନହେଲେ ପଖାଳ ଖାଇବାର କିଛି ମଜା ଆସିବନି। ତ ଏଠି ବଡ଼ି ଟିକେ ଭାଜିକିରି ମୁଁ କାଢ଼ିଦେଲି, ତାକୁ ବଡ଼ି ଚୁନା କରିବା। ତାପରେ ଏଠି ଆମେ ଶାଗ ଭାଜି ନେବା। ତ ଯେହେତୁ ପଖାଳ ବନାଉଛେ ପଖାଳ ଦିବସରେ, ତ ପଖାଳ ସହିତ କ'ଣ କ'ଣ ଖାଇଲେ ବେଶୀ ଭଲ ଲାଗିବ, ତ ସେଇ ଜିନିଷ ଆମେ ଆଜି ସବୁ ପଖାଳ ପାଇଁ ବନେଇବା ଆଉ ପଖାଳ ସହିତ ଖାଇବା। ତ ସେଥିପାଇଁ ତ ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ତ ଏମିତି ବି ଆମର ମହାପ୍ରଭୁ ଜଗନ୍ନାଥଙ୍କର ବି ବହୁତ ପ୍ରିୟ ପଖାଳ। ତ ଆମେ ପଖାଳ ଦିବସରେ ପଖାଳ ଖାଇବା, ଏମିତି ବି ଖାଲି ଦିନରେ ବି ଆମେ ପଖାଳ ଖାଇବା, କାହିଁକିନା ଆମର ଅତି ପ୍ରିୟ ପଖାଳ। ତ ଏବେ ଚାଲ ଶାଗଟାକୁ ବଢ଼ିଆ ଆଗରେ ଭଜିଦେବା।
ଭାଜିକି ତାକୁ ରେଡ଼ି କରି ବାହାର କରିଦେବା। ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ମୁଁ ସବୁ ବନେଇ ସାରିଲାଣି, ତ ଖାଇଲା ବେଳେ ମୁଁ ସବୁ ଦେଖେଇବି। ଏବେ ପଖାଳ ପାଇଁ ମୋର ସବୁ ସରିଗଲା। ତ ଏଠି ମୋ ପୁଅ ପାଇଁ ଖାଇବା ନେଇ ଆସିଲି। ମୋ ପୁଅ ତ ଯେହେତୁ ପଖାଳ ଖାଏନି, ତ ତା ପାଇଁ ମୁଁ ଟିକେ ଖେଚେଡ଼ି ବନେଇକି ନେଇ ଆସିଲି। ତ ଖେଚେଡ଼ି ସହିତ ଟିକେ ଏଗ୍ ଆଉ ଆଳୁ ଚକଟା ଟିକେ କରିଦେଲେ ସେ ବଢ଼ିଆ ଆଗରେ ଖାଇଦେବ।
ମୁଁ ଏଗ୍ ଖାଉଥିଲି, ମୁଁ ବ୍ରେଡ୍ ଖାଉଥିଲି, ମୁଁ ତାପରେ ଚକୋଲେଟ୍ ଖାଇଲି।
ଆଉ ତମେ ଆଜି ପଖାଳ ଦିବସରେ ପଖାଳ କାହିଁ ଖାଉନ? ପଖାଳ ନ ଖାଇକିରି ଖେଚେଡ଼ି ଖାଉଛ, ଆମଲେଟ୍ ଖାଉଛ ଆଉ ଆଳୁ ଚକଟା ଖାଉଛ। ତମେ ପଖାଳ ଖାଇବନି?
ନା।
କାହିଁକି?
ହଁ, ଖାଇବି।
ଖାଇବ?
ୟେସ୍।
ତ ଏବେ ମୋ ପୁଅର ସରିଗଲା, ତ ଆମର ଖାଇବା ସବୁ ବଢ଼ା ହେଇଗଲା। ପଖାଳ ସାଙ୍ଗରେ ମୁଁ ସବୁ କ'ଣ କରିଛି ନା ବଡ଼ି ଚୁନା କରିଛି, ଶାଗ କରିଛି, ଅଣ୍ଡା ଆମଲେଟ୍ କରିଛି, ଫିସ୍ କରିଛି, କାକୁଡ଼ି, ଆଳୁ ଚକଟା, ଆଉ ଛୁଇଁ ଆଳୁ ମସଲା ଦେଇ ଭଜା ଆଉ ବାଇଗଣ ଚିପ୍ସ, ବଡ଼ି ଚୁରା।
ପଖାଳରେ କ'ଣ ହେଇଛି?
ସବୁ କିଛି ଅଛି। ବଡ଼ି ଚୁରାଟା ସବୁଠୁ ମସ୍ତ ହେଇଛି। ଏଇ ଶାଗଟା ବି, ଏଇଟା ତ ମୋର ଫେଭରାଇଟ୍।
ଡ୍ରମଷ୍ଟିକ୍।
ଆଳୁ ଆଉ ଛୁଇଁ।
ଛୁଇଁ।
ଦୁବାଇରେ ମାନେ ଆସିକି ଏଇଟା ଖାଇବାଟା ଗୋଟେ ମାନେ ଗୋଟେ ଭାଗ୍ୟରେ ଥିଲେ ମିଳେ।
ଦୁବାଇରେ ପଖାଳ ପସରା ନାଇଁ କି? ଟିକେ କହୁନ ଜୋରେ।
ଆଉ କଣ କରିବି?
ହଉ, ଠିକ ଅଛି, ଆଗ ଖାଅ, ତାପରେ କଥା।
ସବୁ କିନ୍ତୁ ଭଲ ହେଇଛି। ବଡ଼ି ଚୁରାଟା ସବୁଠୁ ବଢିଆ, ତାପରେ ଶାଗଟା ଏଇଟା।
ହଉ, ହଁ ହଁ, ହାପି ପଖାଳ ଦିବସ କହିବି।
ହାପି ପଖାଳ ଦିବସ।
ଠିକ ଅଛି, ଖାଅ ଆରାମସେ।
ତ ଏବେ ମୁଁ ଖାଇବି। ବହୁତ ଭୋକ ଲାଗିଲାଣି, ଆଉ କଥା ହେବା ପାଇଁ ଆଉ ବଳ ନାହିଁ। ଖାଇସାରେ ତାପରେ କଥା ହେବି କେମିତି ସବୁ କ'ଣ ହେଇଛି।
ଏଇଟା ହେଲା ଓଡ଼ିଆଙ୍କର ଅତି ପ୍ରିୟ ଖାଇବା ପଖାଳ। ବୁନୁ, ପଖାଳ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କ'ଣ ହେଇଛି ପଖାଳରେ କହିଲୁ? ଜାଣିଛୁ ଏସବୁ କ'ଣ କ'ଣ ହେଇଛି? କହିଲୁ ତାହେଲେ ଗୋଟେ ଗୋଟେ।
ଭଜା।
ଏଇଟା କୋଉ ଭଜା?
ଆଲୁ ଭଜା, ଆଲୁ ଆଉ ଫିଙ୍ଗର ଭଜା। ଏଇଟା ଆଲୁ, ଏଇଟା କୁକୁମ୍ବର, ଆଉ ଏଇଟା ଓନିଅନ୍, ଏଇଟା ଚିପ୍ସ।
ଏ ଠିକରେ ବି କହିପାରୁନି କ'ଣ କ'ଣ ସବୁ ଆଇଟମ୍ ହେଇଛି।
ଏଇଟା ବଡ଼ି, ଏଇଟା ଫିସ୍, ଏଇଟା ଏଗ୍, ଏଇଟା ଶାଗ।
ତ ଚାଲନ୍ତୁ ଏବେ ଖାଇବା, ଭାରି ଜୋରସେ ଭୋକ ଲାଗିଲାଣି। ତ ଆପଣମାନେ ତ ସମସ୍ତେ ଖାଇସାରିବେଣି, ଆମର ତ ପୁରା ଲେଟ୍ ହେଇଗଲାଣି।
ରାଗ କରୁଛି ଏଇଟା।
ତ ବହୁତ ଭୋକ ଲାଗୁଥିଲା ଖରାବେଳେ, ଖାଇଦେଲା କ'ଣ ପୁରା ଆତ୍ମା ଶାନ୍ତି, ମନ ଶାନ୍ତି, ପୁରା ବଢ଼ିଆ ଲାଗିଲା। ଯାହା ବି ଦେହ ଫେହ ପୁରା ଖରାପ ଲାଗୁଥିଲା, ଖାଇଦେଲା ପରେ ପୁରା ଚାଙ୍ଗା। ତ ଏଠି ମୋ ପୁଅ ଆମର ଭିଡ଼ିଓ ବନାଉଛି। ମୁଁ ରଖିକିରି କରୁଥିଲି, ସେ କହିଲା, ନା ମାମା, ମୁଁ ବନେଇବି। ତ ପୁଅ ମୋର ଭିଡ଼ିଓ ବନାଉଛି, ଆମେ ଖାଉଛୁ। ତ ଆପଣମାନେ ତ ଆଜି ସବୁ ବଢ଼ିଆ ବଢ଼ିଆ ବି ଖାଇଥିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।